ଆମ ସହିତ 10-12 ଦିନ ଏକ୍ସପିରିଏନ୍ସ କେମିତି ଥିଲା? ଓକେ, ଲାଗୁଛି ଆଗକୁ ଆଉ ସଫର ଭଲ ରହିବ ବୋଲି। ଓକେ, thank you. ହାତ ଟିକେ ଦେଖେଇ।
ମାନସ ରଞ୍ଜନ ନାୟକ, ଢେଙ୍କାନାଳରୁ ଆସିଥିଲେ।
ମୋ ନାଁ ଅନନ୍ତ ନାରାୟଣ ରଥ, ମୁଁ ଭୁବନେଶ୍ୱର ବରମୁଣ୍ଡାରେ ରହୁଛି।
ସାର୍, ମୁଁ ଅଭିରାମ ନାୟକ, ସୁନ୍ଦରବଦରୁ ଆସିଥିଲି।
ଜଗତସିଂହପୁର ଆସିଥିଲି। ମୋର ନାଁ ମଳୟ କୁମାର ଖଟୁଆ।
ନା, ପ୍ରବୀଣ କୁମାର ଭୋଇ, ମୁଁ ନୂଆପଡ଼ାରୁ ଆସିଛି।
ରମେଶ ପ୍ରସାଦ ମହାନ୍ତ, ମୁଁ କରଞ୍ଜିଆରୁ ଆସିଥିଲି।
ମୋ ନାଁ ଜିତେନ ବିଶ୍ୱାଳ, ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ।
ସାର୍, ମୋ ନାଁ ଆଦିତ୍ୟ ସ୍ୱାଇଁ, ମୁଁ ନୟାଗଡ଼ରୁ ଆସିଥିଲି।
ଲହାର।
ଅମିତ ଭାଇ କୋଉଠି ଆସିଥିଲେ?
କେଉଁଝରରୁ।
ଶେଖ ନଜାମୁଦ୍ଦିନ, ମୁଁ କେନ୍ଦ୍ରାପଡ଼ାରୁ ଥିଲି।
ମୋ ନାଁ ସିଦ୍ଧାନ୍ତ, କୋରାପୁଟରୁ ଆସିଥିଲି ମୁଁ।
ସାର୍, ସମୀର, ମାଲକାନଗିରିଠୁ ଆସିଥିଲି ସାର୍।
ହେଉଛି ଗଜେନ୍ଦ୍ରନାଥ ରାୟ।
କୋଉଠି ଆସିଥିଲେ?
ଆଉ ମୁଁ ମାଲକାନଗିରିରୁ ଆସିଥିଲି।
ତ ନମସ୍କାର, ବର୍ତ୍ତମାନ ଚାଲିଛି ଆମର 15 ଏପ୍ରିଲ ବ୍ୟାଚ୍। ତ ଆଜି ପର୍ଯ୍ୟନ୍ତ ଆମର ହେଇଗଲାଣି, ଯେମିତିକି ଜାଣିପାରୁଥିବେ, ଆମର ପ୍ରତି ମାସ 15 ବ୍ୟାଚ୍ ଷ୍ଟାର୍ଟ ହେଉଛି। ଆଉ ଷ୍ଟାର୍ଟ ହଉ ଆମେ ଡାକୁଛୁ ପିଲାଙ୍କୁ 18ରୁ, ତ ଷ୍ଟାର୍ଟ ହଉ 20 ତାରିଖ ହେଇଯାଉଛି। ତ ଆଜି ପର୍ଯ୍ୟନ୍ତ ତାଙ୍କର ଏକ୍ସପିରିଏନ୍ସ କେମିତି ଥିଲା, ତାଙ୍କୁ ଆଉ ଆମେ ସେମାନେ କେମିତି କେତେ କ'ଣ ରିସିଭ୍ କରିପାରିଲେ ଆଉ କେମିତି କ'ଣ ଶିଖିଲେ, ତାଙ୍କର ଫିଡ଼ବ୍ୟାକ୍ ଟିକେ ନେବା। ଆମେ 10-12 ଦିନର ଏକ୍ସପିରିଏନ୍ସ ତାଙ୍କୁ ସେମାନେ ସେୟାର କରିବେ। ପ୍ରଥମତଃ ପଚାରିବା, ଆମର ଭାଇ ଜଣେ ଅଛନ୍ତି, ସିଏ ତାଙ୍କର ସପ୍ ଅଛି, ସିଏ ତାଙ୍କ ନାଁଟା ପଚାରିବା, ସେ କେଉଁଠୁ ଆସିଲେ। ଭାଇ, ନାଁଟା କ'ଣ କୁହନ୍ତୁ, କେଉଁଠୁ ଆସିଥିଲେ?
ମାନସ ରଞ୍ଜନ ନାୟକ, ଢେଙ୍କାନାଳରୁ ଆସିଥିଲେ।
ଓକେ, ମାନସ ଭାଇ, ଆପଣ ଫ୍ରେସର ଥିଲେ ନା ଦୋକାନ ଥିଲା?
ସାର୍, ଦୋକାନ ଥିଲା ମୋର।
ଦୋକାନ ଥିଲା। ତ ମାନସ ଭାଇ, କ'ଣଟା ଅସୁବିଧା ହେଉଥିଲା ଯୋଉଥିପାଇଁ ଆମ ପାଖକୁ ଆସିବା ପାଇଁ ଅପଗ୍ରେଡ୍ ହେବାକୁ ପଡ଼ିଲା?
ସାର୍, ମୁଁ ଚିପ୍ ଲେଭେଲର କାମ କରିବାକୁ ଚାହୁଁଥିଲି, ବେଳେବେଳେ କରୁଥିଲି, ସକ୍ସେସ୍ ହେଉଥିଲି, ବାକି 20% ସକ୍ସେସ୍ ହେଉଥିଲା, 80% ଫେଲ୍ ହେଉଥିଲି।
ଓକେ, 80% ଫେଲ୍ ହେଉଥିଲେ ଆଉ 20% ସକ୍ସେସ୍ ହେଉଥିଲା। ମାନସ ଭାଇ, ଆପଣଙ୍କୁ ତ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିନି, ଯେହେତୁ ଦୋକାନୀ ଜଣେ ଭାଇ ଆସନ୍ତି ତ ବହୁତ ଜଲ୍ଦି ସେ ରିସିଭ୍ କରିଦିଅନ୍ତି, କରିପାରିଛନ୍ତି ଆଉ ସିପିୟୁ ଲେଭେଲ୍ ପର୍ଯ୍ୟନ୍ତ ବି ଯାଇଛନ୍ତି, ଆଣ୍ଡ୍ରଏଡ଼ ସିପିୟୁ।
ଆଜ୍ଞା ସାର୍, ଆଜ୍ଞା।
କରିଛନ୍ତି, ଇଏମଏମସି କରିଛନ୍ତି ନା ସବୁ ସକ୍ସେସ୍ କରିଛନ୍ତି?
ଆଜ୍ଞା ସାର୍।
ନାଇଁ, ଆପଣଙ୍କ ପାଖରେ ମାଇକ୍ରୋସ୍କୋପ୍ ଥିଲା?
ଆଜ୍ଞା ସାର୍, ମାଇକ୍ରୋସ୍କୋପ୍ ଥିଲା।
କିନ୍ତୁ କିଛି ଗୋଟେ ଟ୍ରିକ୍ ତାଙ୍କର ଜଣା ନଥିଲା, ଯୋଉ ଟ୍ରିକ୍ଟା ଆମେ ଏଠି ଦେଲେ, ନାଇଁ କି?
ନିହାତି ସାର୍।
ତ ଥିଓରି ଉପରେ କ'ଣ କହିବେ?
ହଁ, ଥିଓରି ସାର୍ ଭଲ ଭାବରେ ପଢ଼ାଉଛନ୍ତି ଆପଣ।
ଓକେ, ଯାହାର ସ୍କିମାଟିକ୍ ନାହିଁ ମାନସ ଭାଇ, ଆମେ କରିପାରିବା ନା କରିପାରିବା?
ନିହାତି କରିପାରିବା ସାର୍।
ଯାହାର ସ୍କିମାଟିକ୍ ନାହିଁ, ଯାହାର ହାର୍ଡୱେର ସଲ୍ୟୁସନ୍ ନାହିଁ, ତାକୁ ବି ଆମେ ଟ୍ରେସ୍ କରିଛନ୍ତି?
ସାର୍, ଆମେ ଆଇସିର କନଫିଗରେସନ୍ ଦେଖିକିରି ତାକୁ ରିପେୟାର କରିପାରିବା।
ଆଇସିର କନଫିଗରେସନ୍ ଦେଖିକି। ଆଚ୍ଛା, ଆମେ ଏଠି ଆଡଭାନ୍ସ ଲେଭେଲ୍ ଉପରେ ଫୋକସ୍ କରୁଛେ ପ୍ଲସ୍ ଚିପ୍ ଲେଭେଲ୍ ଉପରେ ଫୋକସ୍ କରୁଛେ ନା ବେସିକ୍ ଉପରେ ଫୋକସ୍ କରୁଛେ?
Advance level.
Okay, Manas ଭାଇ ଯେତେବେଳେ ମୋତେ କହିଲେ, ସାର୍ ମୋର ଦୋକାନ ଅଛି, ଆଉ ଦୋକାନ ଅଛି, ମୁଁ ଦୋକାନ ବନ୍ଦ କରିକି ଯଦି ମୋର ଲସ୍ ହେବ, ମୋତେ ଟାଇମ୍ କହିବେ ଯେଉଁ ଟାଇମ୍ରେ ଆଇସି କାମ ଷ୍ଟାର୍ଟ ହେଉଥିବ, ନାଇଁ କି? ଯେତେବେଳେ ଜଣେ ଫ୍ରେସର ଅଛନ୍ତି, ଆଡ଼ଭାନ୍ସ ଅଛନ୍ତି, ଟିକେ ଡିଷ୍ଟର୍ବ ହେଉଛି, କାରଣ ଫ୍ରେସରଙ୍କୁ ଆମକୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଛି, ତାଙ୍କୁ ଟିକେ ଅଧିକ ଦରକାର ଆଉ ବହୁତ ଜଲ୍ଦି ବି ଭାଇ ଧରୁଛନ୍ତି। ତ କ'ଣ କହିବେ, ଆମ ସହିତ ଏକ୍ସପିରିଏନ୍ସ କ'ଣ କହିବେ?
ସାର୍, ବହୁତ ବଢ଼ିଆ ଅଛି ସାର୍। ମୁଁ ତ ଯେତିକି ଦିନ ରହିଛି ବହୁତ କିଛି ଶିଖିଛି ମୁଁ।
ଠିକ୍ ଅଛି। ଆଉ ବର୍ଣ୍ଣିୟ ବି ନେଇଛନ୍ତି, ନାଇଁ?
ହଁ, ବର୍ଣ୍ଣିୟ ବି ସାର୍ ମୁଁ ଏବେ ନେଇସାରିଛି।
ଓକେ, ଠିକ୍ ଅଛି।
ତ ଭଲ ଲାଗୁଛି ସାର୍ କାମ କରିବା।
ଠିକ୍ ଅଛି ଭାଇ, ଆମର ଆଇସି ଲେଭେଲ୍ କାମ କରୁଛନ୍ତି, ଫଟକିନା କାମ କରିଦେଲେ, ବହୁତ ପରିଶ୍ରମ କରିବାକୁ ପଡ଼ିନି। ଯାହା ହଉ, ଖୁସି ଲାଗେ ଯେତେବେଳେ ଆମ ପାଖକୁ ଜଣେ ଦୋକାନୀ ଆସନ୍ତି, ଆମକୁ ବହୁତ ବଢ଼ିଆ ଲାଗେ। ତ ନେକ୍ସଟ ଆମର ଆଉ ଜଣେ ଭାଇ ଅଛନ୍ତି, ଏଇ ଲୋକାଲରୁ ଆସନ୍ତି। ପ୍ରଥମେ ତ ବଡ଼ ଭାଇ, ନାଁଟା କ'ଣ କୁହନ୍ତୁ, କୋଉଠି ଆସିଥିଲେ?
ମୋ ନାଁ ଅନନ୍ତ ନାରାୟଣ ରଥ, ମୁଁ ଭୁବନେଶ୍ୱର ବରମୁଣ୍ଡାରେ ରହୁଛି।
ଓକେ, ଅନନ୍ତ ଭାଇ, ଆପଣ ଫ୍ରେସର ଥିଲେ, ଅଲଗା ଫିଲ୍ଡରେ ଥିଲେ, ତ ମୋବାଇଲ ଫିଲ୍ଡକି ଆସିଲେ, ତ ଆମର ଯେଉଁ ଏକ୍ସପର୍ଟ ନେଇକି ଆସିଥିଲେ, ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଥିଲେ, ତ କ'ଣ କହିବେ, କେମିତି ଯାହା ସବୁ ଏକ୍ସପର୍ଟ ନେଇକି ଆସିଥିଲେ, ଯାହା ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଇଥିଲୁ, ସେଇ ସବୁ ଜିନିଷ ଆପଣଙ୍କୁ ମିଳିଛି?
ଆଜ୍ଞା ସାର୍, ସିଓର। ମୁଁ ଯେତିକି ଏକ୍ସପେକ୍ଟ ନେଇଥିଲି ସେ ତ 100ରୁ 100% ମୁଁ ପାଇଛି ଏକ୍ସପେକ୍ଟ। ଆଣ୍ଡ ଦେନ୍ ଭଲ ବି, ଇନଷ୍ଟିଟ୍ୟୁସନ୍ ବି ଭଲ ଅଛି, ଟ୍ରେନିଂ ବି ଠିକ୍ ଠାକ୍ ସବୁ।
ତାପରେ ଭାଇ ଆମର ବହୁତ ଆଡ଼ଭାନ୍ସ ଅଛନ୍ତି, ବହୁତ ବଢ଼ିଆ ଧରୁଛନ୍ତି। ଫ୍ରେସର ହେଲେ କ'ଣ ହେବ, କିନ୍ତୁ ଗୋଟେ ଅଛି, କିଛି ଗୋଟେ ତ ପଢ଼ାର ମୂଲ୍ୟ ଅଛି, ମୁଁ ଯେତିକି ଭାବୁଛି। ଯାହା ହଉ, ଭାଇ ଆମର ବଢ଼ିଆ ଭାବରେ ଧରୁଛନ୍ତି। ଆମେ ଯେଉଁ ସ୍କିମାଟିକ୍ ଉପରେ ବେଶୀ ଫୋକସ୍ କରୁଛୁ, ଆଉ ସ୍କିମାଟିକ୍ ବହୁତ ବଢ଼ିଆ ଭାବରେ ଭାଇ ଆମର ଧରୁଛନ୍ତି, ଆଉ ପ୍ରତିଟି ବଲ୍ର କାମ ବହୁତ ବଢ଼ିଆ ଭାବରେ ଧରୁଛନ୍ତି, ଆଉ ପିଲାମାନଙ୍କୁ ବି ବହୁତ ବଢ଼ିଆ ଭାବରେ ଗାଇଡ଼ କରିପାରୁଛନ୍ତି। ତ କ'ଣ କହିବେ, ଆଉ ଯେଉଁ ଆମର ଏଇ 10-12 ଦିନ ଏକ୍ସପିରିଏନ୍ସ କ'ଣ କହିବେ? ଆପଣଙ୍କ ହ୍ୟାଣ୍ଡ ସ୍କିଲ୍ ତ ବହୁତ ବଢ଼ିଆ ହେଇଛି, କିନ୍ତୁ ଆମେ ସିପିୟୁ କରିପାରିନାହାନ୍ତି। ସିପିୟୁ ଭାଇଙ୍କର ହେଇଯାଇଛି, ମାନେ କିଛି ଅନ୍ ହେଇନି, ତାକୁ ବି ଆମେ ଦେଖିବା, ଆଉ ଆମ ପାଖେ ସମୟ ଅଛି। ଥିଓରି ଉପରେ ବହୁତ ବଢ଼ିଆ ଭାଇ ରଖୁଛନ୍ତି। ତ ମୁଁ ତ କହୁଛି, ତ କ'ଣ କହିବେ ଲାଷ୍ଟରେ?
ଲାଷ୍ଟରେ ସାର୍, ଓଭରାଲି ତ ଭେରି ଗୁଡ୍ ଏକ୍ସପିରିଏନ୍ସ ରହୁଛି।
ଠିକ୍ ଅଛି ଭାଇ, ଆମର କାମ କରନ୍ତୁ। ଏବେ ଆମେ ଟ୍ରେସିଂ କଲେ, ଅଡ଼ିଓ ସେକ୍ସନ୍ ଆଜି ଦେଖିଲେ, ଅଡ଼ିଓ ସେକ୍ସନ୍ ଉପରେ ବଡ଼ ଭାଇ କ'ଣ କହିବେ?
ଅଡ଼ିଓ ସେକ୍ସନ୍ ସବୁ ଟ୍ରେସିଂ କରାଗଲା ଆମର ରିଙ୍ଗ ଆଜ୍ଞା।
ପ୍ୟାଡ୍ ପର୍ଯ୍ୟନ୍ତ ଆମେ ଚେକ୍ କଲେ। ଓକେ, ଆଇସି ଠାରୁ ପ୍ୟାଡ୍ ପର୍ଯ୍ୟନ୍ତ, ମାନେ ଆମର କନେକ୍ଟର ଠାରୁ ପ୍ୟାଡ୍ ପର୍ଯ୍ୟନ୍ତ ଆମେ ଟ୍ରେସିଂ କଲେ, ଆଉ ଏଣ୍ଡଲେସ୍ ଯୋଉଟା କୁହନ୍ତି, ନାଇଁ? ତ ଠିକ୍ ଅଛି ଭାଇ, ଆମର କାମ କରନ୍ତୁ। ନେକ୍ସଟ ଆମର ଆଉ ଜଣେ ଭାଇ ଅଛନ୍ତି, କୋଉଠୁ ଆସିଥିଲେ, ନାଁଟା କ'ଣ କୁହନ୍ତୁ?
ସାର୍, ମୁଁ ଅଭିରାମ ନାୟକ, ସୁନ୍ଦରବଦରୁ ଆସିଥିଲି।
ଓକେ, ଅଭିରାମ ଭାଇ, ଆପଣ ଯେ ଦୁଇ ଭାଇ ସାଙ୍ଗ ହେଇକି ଆସିଛନ୍ତି, ଦୁଇ ଜଣ କ୍ଲାସ୍ ମାନେ ସାଙ୍ଗ, ତ ସିଏ ଆସିଛନ୍ତି। କ'ଣ କହିବେ ଆମର ଏକ୍ସପିରିଏନ୍ସ, ଆଜି ପର୍ଯ୍ୟନ୍ତ ଏକ୍ସପିରିଏନ୍ସ କ'ଣ କହିବେ?
ସାର୍, ମୁଁ କିଛି ବି କରି ଜାଣିନଥିଲି। ସାର୍, ଏଇଠିକି ଆସିକି ମୁଁ ଧୀରେ ଧୀରେ ସବୁ ଶିଖି ସାରିଲିଣି।
ଆମେ ଫ୍ରେସର ଥିଲେ, ଫ୍ରେସର ହିସାବରେ ଆମେ କମ୍ପୋନେଣ୍ଟ ଜାଣିନଥିଲେ। ପ୍ରଥମ ଦିନ କମ୍ପୋନେଣ୍ଟ ଫୋନ୍ ଖୋଲା ଖୋଲି ଦେଖିଲେ। ଆଉ ଭାଇଙ୍କ ଠାରୁ ଟିକେ ଜଷ୍ଟ ୱିକ୍ ଅଛନ୍ତି। ଭାଇ ତ ବହୁତ ବଢ଼ିଆ ଅଛନ୍ତି। ଆଉ କ'ଣ କହିବେ ଆମ ସହିତ ଏକ୍ସପିରିଏନ୍ସ ଫିର୍ ବି?
ସାର୍, ବହୁତ ଭଲ।
ବହୁତ ଭଲ ଅଛି। ଠିକ୍ ଅଛି ଭାଇ।
ସାର୍, ମୁଁ ଯେବେ ଶିଖିନଥିଲି, ଯେଉଁଟା ଭୁଲ ଭାଲ ହେଉଥିଲା, ଆପଣ ହାତ ଧରି ବି ଶିଖେଇ ଦେଉଥିଲେ।
ହଁ, ଠିକ୍ ଅଛି। ଆଉ ଭାଇ ଆମର ଟିକେ ସାଇ ରହୁଛନ୍ତି, ଆଉ ଟିକେ ସେଥିପାଇଁ କିଛି ଏକ୍ସପ୍ରେସ୍ କରି କହିପାରୁନାହାନ୍ତି। ତ ନେକ୍ସଟ ଆମର ଆଉ ଜଣେ ଭାଇ ଅଛନ୍ତି ଆମର। କେଉଁଠୁ ଆସିଥିଲେ, ନାଁଟା କ'ଣ କୁହନ୍ତୁ?
ଜଗତସିଂହପୁର ଆସିଥିଲି। ମୋର ନାଁ ମଳୟ କୁମାର ଖଟୁଆ।
ଓକେ, ମଳୟ ଭାଇ, ଫ୍ରେସର ଥିଲେ ନା ଦୋକାନ ଥିଲା?
ଫ୍ରେସର ଥିଲି ସାର୍।
ଫ୍ରେସର ଥିଲେ। ତ ଫ୍ରେସର ହିସାବରେ ଆମର ସହିତ ଏକ୍ସପିରିଏନ୍ସ କ'ଣ କହିବେ?
ବହୁତ ଭଲ ଥିଲା ସାର୍।
ଭାଇଙ୍କର ପ୍ରାକ୍ଟିକାଲ, ଆମର ପ୍ରଦୀପ ସାର୍ଙ୍କର ପ୍ରାକ୍ଟିକାଲ, ଆପଣଙ୍କ ସହିତ ପ୍ରଦୀପ ସାର୍ଙ୍କ ସହିତ ଏକ୍ସପିରିଏନ୍ସ କେମିତି ଥିଲା?
ସାର୍, ବହୁତ ଥିଲା। ପ୍ରଦୀପ ସାର୍ ହାତ ଧରି ନିଜ ଭାଇ ଭଳିଆ ଶିଖେଇଛନ୍ତି ସାର୍।
ହାତ ଧରିକି। ଆଉ ଭାଇ ଯେତେବେଳେ ଆସିଥିଲେ, ମାନେ ଏତେ ନର୍ଭସ୍ ହେଉଥିଲେ, ମାନେ ତାଙ୍କର କନଫ୍ୟୁଜନ୍ ଥିଲା, ମୁଁ ପଇସାଟା ବୁଡ଼ିଯିବନି ତ, ଆଉ ମୁଁ ଯେଉଁ ଶିଖିବା ପାଇଁ ଆସିଛି, ଯେଉଁ ଆଶା ନେଇକି ଆସିଛି, ତ ସେଇଟା ଯେ ଇଏ ହେଇଯିବନି ତ, ସାଇଲେଣ୍ଟ କରିଦିଅ। ଯେଉଁ ଇଏ କରିକି ଆସିଛି, ଯେଉଁ ପଇସା ମୁଁ ଆସିଛି, ମୁଁ ଆଶା ନେଇକି ଆସିଛି, ସେଇଟା ଭୁଲ ଭାଲ ହେବନି ତ? ପ୍ରଥମେ ଯେତେବେଳେ ଆସିଲେ ବହୁତ କନଫ୍ୟୁଜନ୍, 2 ଦିନ ମୁଁ ମାର୍କ କରିଛି ବହୁତ କନଫ୍ୟୁଜନ୍ ରହୁଥିଲେ। ତ କ'ଣ କହିବେ, ସେସବୁ କନଫ୍ୟୁଜନ୍ ଦୂର ହେଲା?
ବହୁତ ଭଲରେ କନଫ୍ୟୁଜନ୍ ଦୂର ହେଲା।
ଦୂର ହେଲା, ନାଇଁ କି? ଆଇସି ଲେଭେଲ୍ ଆମେ ପାୱାର ଆଇସି ବି କରିଛନ୍ତି, ଇଏମ୍ଏମ୍ସି କରିଛନ୍ତି, କିନ୍ତୁ ସିପିୟୁ କରିନାହାନ୍ତି, ନାଇଁ କି? ସିପିୟୁ କରିନାହାନ୍ତି। ହ୍ୟାଣ୍ଡ ସ୍କିଲ୍ ବହୁତ ବଢ଼ିଆ ହେଲା। ଗୋଟେ ଫ୍ରେସର ପିଲାକୁ ଆମେ ଆଇସି ଲେଭେଲ୍ ପର୍ଯ୍ୟନ୍ତ ନେବା ବହୁତ କଷ୍ଟ। ତ କ'ଣ କହିବେ ପ୍ରଦୀପ ସାର୍ଙ୍କ ପାଇଁ?
କହିବି ସାର୍, ବହୁତ ଭଲ ଶିଖାଉଛନ୍ତି।
ଠିକ୍ ଅଛି। ଭାଇ ଆମର କିଛି କହୁନାହାନ୍ତି, ସାଇଲେଣ୍ଟ ରହୁଛନ୍ତି, କିନ୍ତୁ ମନ ଭିତରେ ବହୁତ ଦୁଃଖ ଥିଲା। ଏବେ ପୁଣି ଖୁସି ଅଛନ୍ତି? ଖୁସି ଅଛନ୍ତି?
ବହୁତ ଖୁସି ସାର୍।
ଠିକ୍ ଅଛି। ଆମେ ଟେଷ୍ଟିଂ ବି କରୁଛନ୍ତି, କିନ୍ତୁ ଥିଓରି ଭାଇଙ୍କର ଟିକେ ୱିକ୍ ରହୁଛି, ପ୍ରାକ୍ଟିକାଲ ବହୁତ ବଢ଼ିଆ ଯାଉଛନ୍ତି। ଭାଇ କହୁଛନ୍ତି ଥିଓରି ଯେତେବେଳେ ଷ୍ଟାର୍ଟ ହେଉଛି, ସାର୍ ଥିଓରି ପଢ଼ାନ୍ତୁନି, ପ୍ରାକ୍ଟିକାଲ ପଢ଼ାନ୍ତୁ। କିନ୍ତୁ ପ୍ରାକ୍ଟିକାଲ ସହିତ ଥିଓରି ବି ଇମ୍ପୋର୍ଟାଣ୍ଟ। ଯେତେବେଳେ ଆମେ ଆଇସି ରିବଲ୍ କରିଦେଉଛନ୍ତି, ଥିଓରି ବି ଆମ ପାଇଁ ଇମ୍ପୋର୍ଟାଣ୍ଟ, ନହେଲେ ଟ୍ରେସିଂ କେମିତି କରିବା, ନାଇଁ କି? ତ ନେକ୍ସଟ ଆମର ଆଉ ଜଣେ ଭାଇ ଅଛନ୍ତି, ସିଏସସି ସେଣ୍ଟର ଅଛି, ଆଉ ଭାଇ ନୂଆପଡ଼ାରୁ ଆସୁଛନ୍ତି। ଭାଇ ଆମର ଆଇସ୍ ଲେବୁଲ୍ କରିଥିଲେ, ପାୱାର ଆଇସ୍ ଆମେ ବି ୟୁଟ୍ୟୁବରେ ପକେଇଛୁ। ତ ଭାଇ ଆମର ପ୍ରଥମ ତ ନାଁଟା କ'ଣ କୁହନ୍ତୁ, କୋଉଠି ଆସିଥିଲେ?
ମୋ ନାଁ ପ୍ରବୀଣ କୁମାର ଭୋଇ, ମୁଁ ନୂଆପଡ଼ାରୁ ଆସିଛି।
ଆଚ୍ଛା ପ୍ରବୀଣ ଭାଇ, ଆପଣ ଫ୍ରେସର ଥିଲେ, ମୋବାଇଲ ଲାଇନରେ ଫ୍ରେସର ଥିଲେ, ସିଏସସି ସେଣ୍ଟର ଥିଲା। ତ ସିଏସସିକୁ ମୋବାଇଲ ଫିଲ୍ଡ ଆଣିବା ପାଇଁ କ'ଣ ବାଧ୍ୟ, କ'ଣ ପାଇଁ ଦରକାର ପଡ଼ିଲା?
ନାଇଁ ସାର୍, ମୋ ପାଖରେ ରିପେୟାର ପାଇଁ ଆସିଥିଲେ, କିନ୍ତୁ ମୁଁ ରିପେୟାର କରି ନ ପାରୁଥିଲି, ଅନ୍ୟ ଜଣଙ୍କୁ ରିପେୟାର ପାଇଁ ଦେଉଥିଲି। ସେଥିପାଇଁ ମୁଁ ନିଜେ ଆସିଛି ଶିଖିବା ପାଇଁ।
ଓକେ, ତ ଏବେ ଆପଣଙ୍କର ଫିଡ଼ବ୍ୟାକ୍ କ'ଣ କହିବେ 10 ଦିନ, 10-12 ଦିନ ପରେ ଫିଡ଼ବ୍ୟାକ୍? ଆଉ ଭାଇଙ୍କର ମୁଁ ଯେତିକି ଫୋକସ୍ କରିଛି, ଭାଇ ଆମର କ'ଣ କରନ୍ତି, ସିଏ କାହାକୁ କିଛି କଥା କହିବାର ନାହିଁ, ସିଏ ତାଙ୍କର କାମ କରୁଥିବେ କରୁଥିବେ, ନାଇଁ କି? ତ କ'ଣ କହିବେ?
ସାର୍, ଏଠି ଭଲ ଶିଖାଯାଉଛି, କିନ୍ତୁ ସେ କାହିଁକି ବେଲେ ଡାଉଟ୍ କ୍ଲିଅର, ଡାଉଟ୍ଟା ହେଲେ ସାର୍କୁ ପଚାରିବାକୁ ପଡ଼ୁଛି।
ଡାଉଟ୍। ଏବେ ଆମେ ଅଡ଼ିଓ ସେକ୍ସନ୍ ଦେଖିଲେ, ଅଡ଼ିଓ ସେକ୍ସନ୍ ବୁଝିପାରିଲେ?
ହଁ, ଅଡ଼ିଓ ସେକ୍ସନ୍ ବୁଝିହେଲା।
ଓକେ, ଆମେ ଟ୍ରେସିଂ ବି କଲେ, ମାନେ କାଲି ଆମେ ଚାର୍ଜିଂ ସେକ୍ସନ୍ ବି ଦେଖୁଥିଲେ। ଚାର୍ଜିଂ ସେକ୍ସନ୍ ବୋଧ ହୁଏ କାହାର ସ୍କିମାଟିକ୍ ନାହିଁ, ତୁମେ ଗୋଟେ ଫୋନ୍ ଆଣିଥିଲ ଯାହାର ସ୍କିମାଟିକ୍ ନାହିଁ, ୱିଦାଉଟ୍ ସ୍କିମାଟିକ୍, ତାର ହାର୍ଡ଼ୱେର୍ ସଲ୍ୟୁସନ୍ ନାହିଁ, ତାର ବିଟମ୍ୟାପ୍ ନାହିଁ, ତାକୁ ଆମେ କେଉଁ ଭଳିଆ ଟ୍ରେସିଂ କରିକି କାଲି ଆମେ ଦେଖିଲେ?
ହଁ ସାର୍।
ଜାଣିପାରିଲ?
ହଁ।
ଆଇସିର ଡାଟା ସିଟ୍ ଆମେ ଦେଖିକି ଟ୍ରେସିଂ କରୁଛନ୍ତି, ନାଇଁ କି? ତ କ'ଣ କହିବେ ଆମର ପ୍ରଥମ ତ ହ୍ୟାଣ୍ଡ ସ୍କିଲ୍ ପ୍ରଦୀପ ସାର୍ ଦେଖିଲେ, ପ୍ରଦୀପ ସାର୍ଙ୍କ ପାଇଁ କ'ଣ କହିବେ?
ସାର୍ ବହୁତ ଭଲସେ ଶିଖେଇଲେ ସେ।
ଓକେ, ଠିକ୍ ଅଛି। ଆଉ ଆମର ଯେହେତୁ ଆପଣମାନେ ଜାଣିଥିବେ, ଆମେ କାମ ଶିଖେଇଲା ପରେ ଫିଡ଼ବ୍ୟାକ୍ ନେଉଛୁ। ଯେହେତୁ ଆଜି ପ୍ରଥମ ଥର ପାଇଁ ଆମେ କ୍ୟାମେରା ଫେସ୍ କରୁଛନ୍ତି, ସେ ଟିକେ ନର୍ଭସ୍ ହେଉଛନ୍ତି। ତ ଠିକ୍ ଅଛି ଭାଇ, କନଫିଡେନ୍ସ ମାନେ କାମ କରିପାରିବ ବୋଲି କନଫିଡେନ୍ସ ପାଉଛି?
ହଁ ସାର୍।
ଅନ୍ ଫୋନ୍ କରିଛନ୍ତି ନା କରିନାହାନ୍ତି?
କରିଛୁ ସାର୍, ଅନ୍ ଫୋନ୍ରୁ ବି।
ଅନ୍ ଫୋନ୍ କରିଛନ୍ତି। ଠିକ୍ ଅଛି ଭାଇ, ଦୋକାନ କେଉଁଠି ଅଛି?
ଗାଁରେ ନୂଆପଡ଼ାରେ ଅଛି ସାର୍, ଦଲିମୁଣ୍ଡା।
ଆଚ୍ଛା, ଠିକ୍ ଅଛି। ସେଇପଟ ଏରିଆରେ ଯେଉଁମାନେ ଦେଖୁଥିବେ ତାଙ୍କୁ ଯୋଗାଯୋଗ କରିପାରିବେ। ନେକ୍ସଟ ଆମର ଆଉ ଭାଇ ଅଛନ୍ତି, ଆଉ ତାଙ୍କର ଟିକେ ହାତ ଥରୁଛି, ଫିର୍ ବି ଆମେ ଆଇସି ରିବଲିଂ ପର୍ଯ୍ୟନ୍ତ ନେଇକି ଯାଇଛୁ। ତ ଫିର୍ ବି ତାଙ୍କୁ ପଚାରିବା କ'ଣ ତାଙ୍କର ଆମ ସହିତ 10-12 ଦିନ ଏକ୍ସପିରିଏନ୍ସ। ପ୍ରଥମ ତ ବଡ଼ ଭାଇ, ନାଁଟା କ'ଣ କୁହନ୍ତୁ, କେଉଁଠୁ ଆସିଥିଲେ?
ପରମେଶ ପ୍ରସାଦ ମହାନ୍ତ, ମୁଁ କରଞ୍ଜିଆରୁ ଆସିଥିଲି।
ଓକେ ପରମେଶ ଭାଇ, ଆପଣ ଫ୍ରେସର ଥିଲେ ଆଉ ଆପଣଙ୍କର ହାତଟା ମାନେ ଷ୍ଟେବୁଲ୍ ରହୁନି, ତ ଫିର୍ ବି ପ୍ରଦୀପ ସାର୍ ଆପଣଙ୍କୁ ବହୁତ ପରିଶ୍ରମ କରାଇଛନ୍ତି ହ୍ୟାଣ୍ଡ ସ୍କିଲ୍ରେ। ତ କ'ଣ କହିବେ ପ୍ରଦୀପ ସାର୍ଙ୍କ ପାଇଁ, କେତେ ହ୍ୟାଣ୍ଡ ସ୍କିଲ୍ ବହୁତ ବଢ଼ିଆ ହେଲା?
ହଁ ସାର୍, ଇମ୍ପ୍ରୁଭ୍ ହେଇଛି ହ୍ୟାଣ୍ଡ ସ୍କିଲ୍ରେ। ବର୍ତ୍ତମାନ ମୁଁ ଆଇସି ଲେଭେଲର ବି କାମ କରିସାରିଛି।
ଆଇସି ଲେଭେଲ୍ କାମ କରିସାରିଛନ୍ତି, ଏବେ ଟ୍ରେସିଂ କରୁଛନ୍ତି। ଆଉ ଭାଇଙ୍କର ଟିକେ ମାନେ ମୁଣ୍ଡ ଷ୍ଟୋର୍ ହେଇକି ରହୁନି, ଭୁଲି ଯାଉଛନ୍ତି, ନାଇଁ କି? ତ ଭୁଲି ଯାଉଛନ୍ତି, ଫିର୍ ବି ଆମେ ତାଙ୍କୁ ଜୋସ୍ ଦେଇକି କାମ କରାଉଛୁ। ଫିର୍ ବି ଯଦି ମାର୍କେଟରେ କରି ଅସୁବିଧା ହେଲା, ନେକ୍ସଟ ଟାଇମ୍ ବି ଆସିପାରିବେ, କିଛି ଅବଜେକ୍ସନ୍ ନାହିଁ। ଆଉ କ'ଣ କହିବେ ଆମର ଏଇ ଯେଉଁ ଅନୁଷ୍ଠାନ ପ୍ରତି, କେମିତି କ'ଣ ଏକ୍ସପିରିଏନ୍ସ ଆମର ଏଇ 10-12 ଦିନ ଏକ୍ସପିରିଏନ୍ସ?
ଭଲ, ସବୁ ଭଲ ପଢ଼ା ହେଉଛି।
ଭଲ ଅଛି?
କ୍ଲିଅର ହେଉଛି।
ଠିକ୍ ଅଛି, ଠିକ୍ ଅଛି ଭାଇ, thank you. କାମ କରନ୍ତୁ, ଆଗକୁ ଆହୁରି ସଫର ଅଛି, ଦେଖିବା। ହଁ, ଆଜି ଆମେ ଅଡ଼ିଓ ସେକ୍ସନ୍ ଦେଖିଲେ, ଟ୍ରେସିଂ ଆପଣ କରୁଥିଲେ ସ୍କିମାଟିକ୍ ଦେଖିକି, ନାଇଁ କି? ଆଇସ୍ ପ୍ୟାଡ୍ ପର୍ଯ୍ୟନ୍ତ, ନାଇଁ କି? ଠିକ୍ ଅଛି ଭାଇ। ନେକ୍ସଟ ଆମର ଆଉ ଜଣେ ଭାଇ ଅଛନ୍ତି। ପ୍ରଥମତଃ ତାଙ୍କୁ ପଚାରିବେ ସେ କେଉଁଠୁ ଆସୁଛନ୍ତି ଆଉ ତାଙ୍କ ନାଁ କ'ଣ। ଭାଇ, କେଉଁଠୁ ଆସିଥିଲେ, ନାଁଟା କ'ଣ କୁହନ୍ତୁ?
ମୋ ନାଁ ଜିତେନ ବିଶ୍ୱାଳ, ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଆସିଥିଲି।
ଓକେ, ଜିତେନ ଭାଇ, ଆପଣ ଫ୍ରେସର ଥିଲେ ନା ଦୋକାନ ଥିଲା?
ଫ୍ରେସର ଥିଲି।
ଫ୍ରେସର ଥିଲେ। ତ ଫ୍ରେସର ହିସାବରେ କେତେ ଆପଣ ରିସିଭ୍ କଲେ?
ବହୁତ, ଯାହା ଚାଲିଛି ପାଖାପାଖି 80% ରିସିଭ୍।
80% ରିସିଭ୍ କଲେ। ବାକି ମାର୍କେଟରେ କାମ କଲା ପରେ କହିପାରିବାନି ଯେ ଏଠି ଆମେ ସବୁ ଜିନିଷ ଶିଖିଗଲେ, କାରଣ ଏଠି ଆମେ ଗାଇଡ଼ିଆନ୍ସ ଅଛନ୍ତି, ପିଲାମାନେ ଅଛନ୍ତି, ସାଙ୍ଗମାନେ ଅଛନ୍ତି, ଆଉ ଆମ ପାଖରେ ବଡ଼ ବଡ଼ ଇନଷ୍ଟ୍ରୁମେଣ୍ଟ ଅଛି, ମାଇକ୍ରୋସ୍କୋପ୍ ଅଛି, ଆମର ଟିଭି ବି ଅଛି। ତ ଫିର୍ ବି ହ୍ୟାଣ୍ଡ ସ୍କିଲ୍ ଆପଣ ପ୍ରଦୀପ ସାର୍ ପାଇଁ କ'ଣ କହିବେ?
ହ୍ୟାଣ୍ଡ ସ୍କିଲ୍ ପ୍ରଦୀପ ସାର୍ ପୁରା ହାତ ଧରିକି ତ ଶିଖେଇଦେଲେ।
ଓକେ, ହାତ ଧରିକି ଶିଖେଇଦେଲେ। ଆଉ ଯାହା ଏକ୍ସପେକ୍ଟ ନେଇକି ଆସିଥିଲେ, ଯାହା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିଥିଲେ, ତ ସେଇ ସବୁ ଜିନିଷ ଆପଣଙ୍କୁ ମିଳିଛି?
ସାର୍।
ସେ ମିଳିଛି?
ପରଫେକ୍ଟ ସବୁ।
ମିଳିଛି। ଆଉ ଥିଓରି ପରେ କ'ଣ କହିବେ?
ଥିଓରି ଆମର କାଲି ଥିଲା, ଚାର୍ଜିଂ ସେସନ୍ ଚାଲିଥିଲା। ଆଜି ଅଡ଼ିଓ ସେକ୍ସନ୍ ଚାଲିଥିଲା। ଆଉ ଟ୍ରେସିଂ କେମିତି କ'ଣ କରିବା, କାହାର ସ୍କିମାଟିକ୍ ନାହିଁ ତାକୁ କେମିତି ଟ୍ରେସିଂ କରିବା, ସବୁ।
ସ୍କିମାଟିକ୍ ନଥିଲେ ବି ଆମେ ଟ୍ରେସିଂ କରିପାରିବା।
ସାର୍, ଆଜ୍ଞା, ଆଇସିର କନଫିଗରେସନ୍ ଦେଖିକି।
ଟୋଟାଲ ଆଡଭାନ୍ସ ଲେବୁଲ। ଆଇସିର କନଫିଗରେସନ୍, ଭେରି ଗୁଡ୍। ଭାଇ ଆମର ବଢ଼ିଆ କାମ କରୁଛନ୍ତି। ବାକି ଦୋକାନ ଦେଲେ ଆମେ ଭାଇଙ୍କ ପାଖକୁ ଯିବା, କିଛି ଅସୁବିଧା ନାହିଁ, ତାଙ୍କ ଫିଡ଼ବ୍ୟାକ୍ ନେବା, ତାଙ୍କ ଦୋକାନ ବୁଲିକି ଆସିବା। ଠିକ୍ ଅଛି। ଆଉ କେଉଁଠି ଦୋକାନ ଦେବେ?
ସାର୍, ଆମର ବଜାରରେ, ନିଜ ବଜାର।
ଖୁସି ତ? ଠିକ୍ ଅଛି। ଭାଇ ଆମର ଭଲ କଥା କହୁଛନ୍ତି। ବାକି ଆଉ ଇଏ ସବୁ ଅଛନ୍ତି, ସେମାନେ ବୁଝୁଛନ୍ତି କିନ୍ତୁ ନର୍ଭସ୍ ହେଇଯାଉଛନ୍ତି, ମାନେ କାମ କରିଛନ୍ତି କିନ୍ତୁ ନର୍ଭସ୍ ହେଇଯାଉଛନ୍ତି, କ୍ୟାମେରା ଫ୍ରେଣ୍ଡଲି ନୁହଁ, ନାଇଁ କି? ଠିକ୍ ଅଛି। ନେକ୍ସଟ ଆମର ଆଉ ଜଣେ ଭାଇ ଅଛନ୍ତି, ନୟାଗଡ଼ରୁ ଆସିଥିଲେ, ପୂର୍ବ ମାସ ବୁକିଂ କରିଥିଲେ ଆଉ ଏବେ ଏ ମାସରେ ଆସିଥିଲେ। କିଛି ଗୋଟେ ଫ୍ୟାମିଲି ଇସ୍ୟୁ ଥିଲା, ସେଥିପାଇଁ ଆସିଥିଲେ। ପ୍ରଥମ ତ ତାଙ୍କୁ ପଚାରିବା ନାଁଟା କ'ଣ, ସେ କେଉଁଠି ଆସିଥିଲେ?
ସାର୍, ମୋ ନାଁ ଆଦିତ୍ୟ ସ୍ୱାଇଁ, ମୁଁ ନୟାଗଡ଼ରୁ ଆସିଥିଲି।
ଆଦିତ୍ୟ ଭାଇ, ଆପଣ ଫ୍ରେସର ଥିଲେ ନା ଦୋକାନ ଥିଲା?
ନାଇଁ, ଦୋକାନ ନଥିଲା ତ ଦୋକାନରେ କାମ କରୁଥିଲି।
ଦୋକାନରେ କାମ କରୁଥିଲେ, ଦୋକାନରେ କାମ କରୁଥିଲେ, କିନ୍ତୁ ନର୍ମାଲ କାମ କରୁଥିଲେ।
ନର୍ମାଲ।
କ'ଣ କ'ଣ କରୁଥିଲେ?
ଚାର୍ଜ ପିନ୍, ଡିସପ୍ଲେ ଏସବୁ କାମ।
ଚାର୍ଜ ପିନ୍, ଡିସପ୍ଲେ ଏସବୁ କାମ କରୁଥିଲେ। ତ କ'ଣ ଅସୁବିଧା ହେଉଥିଲା? ଚାର୍ଜ ପିନ୍ ତ ପକାଉଥିଲେ, କ'ଣ ଅସୁବିଧା ହେଲା ଯାହାଫଳରେ କି ଆମକୁ ଆମ ପାଖକୁ ଆସିବା ପାଇଁ?
ଆଡ଼ଭାନ୍ସ କାମ ଟିକେ ଶିଖିବାକୁ ଟିକେ ଇଚ୍ଛା ଥିଲା।
ଓକେ, ଆଡ଼ଭାନ୍ସ ଲେଭେଲ ଉପରେ ଶିଖିବା ପାଇଁ ଆପଣ ଆସିଥିଲେ ଏଠି। ତ ସେଇ ସବୁ ଜିନିଷ ମିଳିଛି?
ଆଜ୍ଞା ସାର୍, ବହୁତ ସପୋର୍ଟ ମିଳୁଛି।
ବହୁତ ମିଳିଛି। ତ ମୋତେ ଯେଉଁଟା କହୁଥିଲ ସେଇଟା ଆମ ଅଡ଼ିଏନ୍ସ ମାନଙ୍କୁ ଟିକେ କୁହ। ମୋତେ ଯେଉଁଟା କହୁଥିଲ ଯେ ସାର୍, ମୁଁ ଏଠି ଯେତିକି ଶିଖିଲି, ବହୁତ ଶିଖିଲି, ମୁଁ ଏତିକି ବି ଦେଢ଼ ବର୍ଷ ହେଲା ରହିକି ଶିଖି ପାରିନଥିଲି, ସେଇ ଜିନିଷଟା ଆମ ଅଡ଼ିଏନ୍ସ ମାନଙ୍କୁ ଟିକେ କୁହ।
ସାର୍, ମୁଁ ଦେଢ଼ ବର୍ଷ ହେଲା ଯେତିକି ସେଇଠି ଶିଖିଛି, ଏଇଠିକି ଆସିଲା ପରେ ତାର ମାନେ 100% ଅଧିକ ଶିଖି ସାରିଲିଣି ଆହୁରି।
ଓକେ, ଭାଇ କହିବା କଥା, କିନ୍ତୁ ଯେହେତୁ କ୍ୟାମେରା ଫ୍ରେଣ୍ଡଲି ନୁହେଁ ତ ସେଥିପାଇଁ ସେ କହିପାରୁନାହାନ୍ତି। ସେ କହିବା କଥା ଯେ ଦେଢ଼ ବର୍ଷ ହେଲା ଗୋଟେ ଦୋକାନରେ, ତାଙ୍କ ରିଲେଟିଭ୍ ଦୋକାନ ଥିଲେ, ତ ସିଏ ଯେତିକି ଶିଖି ପାରୁନଥିଲେ ଏଠି ବହୁତ ଶିଖିଛନ୍ତି, ସେ ମୋତେ ଜଷ୍ଟ କହୁଥିଲେ। ଆଚ୍ଛା ଭାଇ, ଗୋଟେ ଜିନିଷ କହିବେ, ଆମର ଏଠି ଯେଉଁ ଖାଇବା ପାଇଁ କେତେ ସମୟ ରେଷ୍ଟ ଦିଆହେଉଛି?
ତା ପାଇଁ ସାର୍ 15-20 ମିନିଟ୍ ପାଇଁ।
15-20 ମିନିଟ୍, କିନ୍ତୁ 10 ମିନିଟ୍ରୁ ଆମେ ଅଧିକ ଦେଉନୁ। କିନ୍ତୁ ପିଲା କିଏ 10 ପରେ ରହିଯାଉଛନ୍ତି, କିନ୍ତୁ ଆମେ ପିଲା ଦୋକାନ ଛାଡ଼ିକି ଆସୁଛନ୍ତି, ଘର ଛାଡ଼ିକି ଆସୁଛନ୍ତି, ତାଙ୍କୁ ଯଦି ଆମେ ଅଧଘଣ୍ଟେ 2 ଘଣ୍ଟା ରେଷ୍ଟ ନେବୁ କେମିତି ହେବ? ତ ଆମର 5ରୁ 10 ମିନିଟ୍ ଦ୍ୱିପହରେ ରେଷ୍ଟ ଦିଆଯାଉଛି। ତ ଫିର୍ ବି କ'ଣ କହିବେ ଆପଣ? ପାୱାର ଏସି ଅନ୍ କରିଦେଇଛନ୍ତି, CPU on କରିଦେଇଛନ୍ତି, ଇଏମଏମସି ଅନ୍ କରିଦେଇଛନ୍ତି, ତ ସ୍କିମାଟିକ୍ ଉପରେ କ'ଣ କହିବେ?
ସାର୍, ସ୍କିମାଟିକ୍ ଉପରେ ସାର୍ ବହୁତ ଭଲ ପଢ଼ା ହେଉଛି। ଆଉ ଯାହାର ବି ସ୍କିମାଟିକ୍ ନାହିଁ, ତାକୁ ଆମେ କେମିତି ଟ୍ରେସିଂ କରିକି ମାନେ ଦେଖିବା କମ୍ପ୍ୟୁଟର।
ଓକେ, ଠିକ୍ ଅଛି। ଯାହାର ସ୍କିମାଟିକ୍ ନାହିଁ ତାକୁ ବି ଆମେ ଟ୍ରେସିଂ କରିବା, ଆମେ ସେସବୁ ଆଇଡ଼ିଆ ପାଇଛନ୍ତି, ନାଇଁ କି? ଆଉ ଭାଇ ଆମର ଯିବା ଆସିବା କରୁଛନ୍ତି, ଆଉ ଦୋକାନ କରିବେ, କେଉଁଠି ଦୋକାନ କରିବେ?
ସାର୍, ଆମ ଗାଁ ପଟେ।
ଗାଁ ପଟେ ଦୋକାନ କରିବେ। ଦୋକାନ କଲେ ନିହାତି ତାଙ୍କ ଦୋକାନକୁ ଆମେ ଯିବା ଆଉ ତାଙ୍କର ଗୋଟେ ଛୋଟ ଫିଡ଼ବ୍ୟାକ୍ ନେବା ଆଉ ତାଙ୍କ ଦୋକାନ ବି ଆମର ଅଡ଼ିଏନ୍ସ ମାନଙ୍କୁ ଦେଖେଇବା। କ'ଣ କହିବେ, କେମିତି ଥିଲା ପ୍ରଦୀପ ସାର୍ଙ୍କ ସହିତ ସଫର?
ସାର୍, ବହୁତ ଭଲ ଥିଲା। ପ୍ରଦୀପ ସାର୍ ଭଲସେ ହ୍ୟାଣ୍ଡ ସ୍କିଲ୍ ପାଇଁ ମାନେ କାମ କରିବାକୁ ଫୋକସ୍ ଦେଉଛନ୍ତି।
ହଁ, ଠିକ୍ ଅଛି।
ଭଲସେ କାମ କରିବେ।
ଠିକ୍ ଅଛି। ଆଉ ଆଜି ଯେହେତୁ ତାଙ୍କର ପ୍ରଥମ ଏମିତି ଗୋଟେ ରିଭ୍ୟୁ ନିଆଯାଉଛି, ସେ ଟିକେ ନର୍ଭସ୍ ହେଉଛନ୍ତି। ନେକ୍ସଟ ଆମେ କାଲିଠାରୁ ଡେଲି ଡେଲି ରିଭ୍ୟୁ ନେବା, ଯାହାଫଳରେ କି ସେ ଆମ ସହିତ ଭାରି ଆମେ ଏଠି ଯେଉଁ ଅଛନ୍ତି ଗୋଟେ କେମିତି ଏଠି ଆଟମୋସ୍ଫିୟର କେମିତି ଅଛି?
ସାର୍, ବହୁତ ଭଲ।
ଆଟମୋସ୍ଫିୟର ବହୁତ ଭଲ ଅଛି। ତ ଠିକ୍ ଅଛି। ନେକ୍ସଟ ଆମର ଆଉ ଜଣେ ଭାଇ ଅଛନ୍ତି, ପଚାରିବା ଏଇପଟୁ। ତ ଭାଇ ଆମର କେଉଁଠୁ ଆସିଥିଲେ, ନାଁଟା କ'ଣ କୁହନ୍ତୁ? ଫ୍ରେସର ଥିଲେ ନା ଦୋକାନ ଥିଲା?
ସାର୍, ଫ୍ରେସର ଥିଲି। ମୋ ନାଁ ଅମିତ ଲୋହାର।
Fresher ଥିଲେ? ଆଜ୍ଞା?
ମୋ ନାଁ ଅମିତ ଲୋହାର।
ଅମିତ ଭାଇ କୋଉଠୁ ଆସିଥିଲେ?
କେଉଁଝରରୁ।
କେଉଁଝର ଆସିଥିଲେ।
Yes, sir.
ତ ଅମିତ ଭାଇ, ଦୋକାନ ଥିଲା ନା ଫ୍ରେସର ଥିଲେ?
ସାର୍, fresher।
Fresher ଥିଲେ, ଆଗରୁ କିଛି ଜାଣିନଥିଲେ।
କିଛି।
ଆଚ୍ଛା, ମୋବାଇଲ ଫିଲ୍ଡ ଆସିବା ପାଇଁ କ'ଣ ପାଇଁ ଇଣ୍ଟରେଷ୍ଟ ହେଲା?
ସାର୍, ଇଣ୍ଟରେଷ୍ଟ ଥିଲା।
କ'ଣ ପାଇଁ ଇଣ୍ଟରେଷ୍ଟ ହେଲା? ବାପା ପଠେଇଲେ ନା ନିଜ ଇଣ୍ଟରେଷ୍ଟରେ ଆସିଛ?
ସାର୍, ବାପା ପଠେଇଥିଲେ, ମୋ ବି ଇଣ୍ଟରେଷ୍ଟ ଥିଲା ଟିକେ।
ଇଣ୍ଟରେଷ୍ଟ ଥିଲା। ତ ଯାହା ଆମ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଦେଖିଥିଲ, ସେଇ ସବୁ ଜିନିଷ ଏଠି ମିଳିଛି?
ୟେସ୍ ସାର୍, ମିଳିଲାନି।
ମିଳିଲା। ଆଇସି ରିବଲ ଆମେ କରିଛେ।
Yes, sir.
Amit ଭାଇ, ଅମିତ ନା? ଅମିତ ଭାଇ ଆମର ଆଇସି ରିବଲ କରିଛନ୍ତି, ଅନ୍ ଫୋନ୍ କରିଛନ୍ତି, CPU ପର୍ଯ୍ୟନ୍ତ କରିଛନ୍ତି, ଯୋଉଟାକି ଦୋକାନୀମାନଙ୍କ ପାଇଁ ବି, ମାନେ ଯୋଉଟା ଦୋକାନୀମାନଙ୍କୁ ଦେବା କଥା। ଆମେ ଫ୍ରେସର ପିଲାଙ୍କୁ CPU level ପର୍ଯ୍ୟନ୍ତ ନେଇକି ଯାଇଛୁ ଆଉ ବହୁତ ଭାଇ କରିଛନ୍ତି। ବାକି ଆଉ କିଛି ପିଲାଙ୍କର ଆଇସି ଆମେ ଷ୍ଟପ୍ କରିଦେଇଛୁ, କାରଣ ପ୍ରଥମେ ଆମେ ପ୍ରାକ୍ଟିକାଲ କରିଛନ୍ତି। ପ୍ରଥମେ ଆମେ ପ୍ରାକ୍ଟିକାଲ କଲେ, ତାପରେ ଯାଇକି ଥିଓରି।
Yes, sir.
ଆପଣ ଜାଣିଥିବେ, ଆଡ଼ଭାନ୍ସ ଲେଭୁଲ୍ ଆମେ ଫୋକସ୍ କରୁଛୁ। ଆଡ଼ଭାନ୍ସ ମାନେ ଆମର CPU level, chip level. ଗୋଟେ ହେଉଛି ଆଡ଼ଭାନ୍ସ, ଗୋଟେ ହେଉଛି ଚିପ୍ ଲେଭୁଲ୍। ଚିପ୍ ଲେଭୁଲ୍ ମାନେ ଆଇସି ଲେଭୁଲ୍, ଆଇସି ଯେଉଁଟାକୁ ଚିପ୍ କୁହନ୍ତି। ତ ଚିପ୍ ଲେଭୁଲ୍ ପ୍ରଥମେ ଆମେ ଫୋକସ୍ କରୁଛୁ। ପ୍ରଥମେ ଫୋନ୍ ଖୋଲିବା ଆରମ୍ଭ କଲେ, ତାପରେ କମ୍ପୋନେଣ୍ଟ ଚିହ୍ନିଲେ, ତାପରେ ଚିପ୍ ଲେଭୁଲ୍, ତାପରେ ଯାଇକି ଆମର ଯେଉଁ ବେସିକ୍, ଯେମିତି charging pin, display, combo, ଏସବୁ ଜିନିଷ ଆମେ ଶିଖିଛନ୍ତି?
ନାଇଁ ସାର୍।
ସେ ସବୁ ଜିନିଷକୁ ଆମେ ଲାଷ୍ଟକୁ ଦେଖେଇବୁ। ଆପଣମାନେ ଜାଣୁଥିବେ ବେସିକ୍, ଯେଉଁମାନେ ଦୋକାନରେ ରହିକି ବି ଶିଖିପାରିବେ, ସେଇଟାକୁ ଆମେ ଲାଷ୍ଟକୁ ରଖିଦେଉଛୁ। ଆଉ ଯେଉଁଟା ଆମେ ଆଡ଼ଭାନ୍ସ ଚିପ୍ ଲେବୁଲ୍, ସେଇଟାକୁ ଆମେ ପ୍ରଥମରୁ ଦେଖାଉଛୁ। ତ ଆଇସି ଲେବୁଲ୍ କାମ କରିଛନ୍ତି। ପ୍ରଦୀପ ସାର୍ଙ୍କ ପାଇଁ କ'ଣ କହିବେ?
ସାର୍।
କ'ଣ କହିବେ?
ସାର୍ ମାନେ ସାର୍, କହିବି ପାରିବୁନି ସାର୍।
ଆଖିରେ ଗେଞ୍ଜି ହବ, ହଁ। ଆଚ୍ଛା, ବହୁତ ବଢ଼ିଆ, ନାଇଁ କି? ଠିକ୍ ଅଛି। ଆଉ ନେକ୍ସଟ ଆମର ଖୁସି ତ?
Yes, sir.
Okay, ଠିକ୍ ଅଛି। ଆଉ ଆମର 10-12 ଦିନ ଅଛି, ଏକ୍ସପିରିଏନ୍ସ ସେୟାର କରିବା। ଆଜି ଆମେ ଦେଖିଲେ ଅଡ଼ିଓ ସେକ୍ସନ୍, ତମେ ବୁଝିପାରୁନଥିଲ, ପ୍ରଦୀପ ସାର୍ ତମକୁ ହାତ ଧରିକି ଦେଖେଇଲେ ବାର ବାର। ଗୋଟେ ଯେତେବେଳେ ଫ୍ରେସର ପିଲାଙ୍କୁ ଆମେ ପଢ଼ଉଛୁ ନା, ଭାରି ଆମକୁ ପରିଶ୍ରମ ପଡ଼ୁଛି। ଯଦି ଆପଣ ଜାଣିଥିବେ, ଯେଉଁମାନେ ଇନଷ୍ଟିଚ୍ୟୁଟ୍ କି ଜଣେ ଓନର୍ ଥିବ, ଜଣେ ଟିଚର୍ ଥିବ, ଆମେ ଟିଚର୍ ସହିତ ଓନର୍ ବି ଆମେ ପିଲାମାନଙ୍କର ଫିଡ଼ବ୍ୟାକ୍, ଆମ ଯେତିକି ବି ଟିଚର୍ ଅଛନ୍ତି ସମସ୍ତେ ଫ୍ରେସର ପିଲାକୁ ହ୍ୟାଣ୍ଡେଲ୍ କରିବା କେମିତି ଆମକୁ ସବୁ ଜଣାଅଛି। ବହୁତ କଷ୍ଟ। ଯଦି ଆପଣ ଦେଖୁଥିବେ, ଗୋଟେ ଗୋଟେ ଆଇସି ରିବଲିଂର ଭିଡ଼ିଓ 2 ଘଣ୍ଟା 1.5 ଘଣ୍ଟା ଆମକୁ ଯାଉଛି, କେତେ ପରିଶ୍ରମ ହେଉଛି। ଆମର ବି ଅଛି ସେ ଭିଡ଼ିଓ, ଆମେ ପକେଇବୁ, ଦେଖିବେ କେତେ ପରିଶ୍ରମ ହେଉଛି। ଏତିକି ପ୍ରାକ୍ଟିକାଲ ତୁମକୁ ଲାଗୁଛି ଆଉ କେଉଁ ଜାଗାରେ ମିଳୁଥିବ?
ନାଇଁ ସାର୍।
ପ୍ରଥମେ ପ୍ରାକ୍ଟିକାଲ ଆମେ କରୁଛୁ। ଠିକ୍ ଅଛି। ତ ନେକ୍ସଟ ଆମେ ଆଉ ଜଣେ ଭାଇ ଅଛନ୍ତି, ଆଉ କେନ୍ଦ୍ରାପଡ଼ାରୁ ବୋଧ ଆସିଥିଲେ, କେଉଁଠି ଆସିଥିଲେ?
ସାର୍, କେନ୍ଦ୍ରାପଡ଼ାରୁ ଆସିଥିଲି।
ଭାଇ, ପ୍ରଥମ ତ ନାଁଟା କ'ଣ କୁହନ୍ତୁ, କେଉଁଠି ଆସିଥିଲେ?
ମୋର ନାଁ ଶେଖ ନଜାମୁଦ୍ଦିନ, ମୁଁ କେନ୍ଦ୍ରାପଡ଼ାରୁ ଥିଲି।
ଓକେ, ଆମର ନିହାଲ, ତାଙ୍କ ଡାକ ନାଁ ହେଉଛି ନିହାଲ। ତ ନିହାଲ ଭାଇ, ଆଉ ଆମ ସହିତ ଏକ୍ସପିରିଏନ୍ସ କେମିତି?
ଆଜ୍ଞା ସାର୍, ବହୁତ
ବହୁତ ବଢ଼ିଆ। ଆଉ ନିହାଲ ଭାଇ ବୋଧ ହୁଏ ସିଏ ମୋତେ କହୁଥିଲେ ବର୍ଷେ ହେଲା ଫଲୋ କରୁଥିଲେ, କିନ୍ତୁ ତାଙ୍କର ଯେହେତୁ ଏକ୍ଜାମ୍ ଥିଲା ସେଥିପାଇଁ ଡିଲେ ହେଇଗଲା। ବାକି ନିହାଲ ଭାଇ, ଆମ ସହିତ ଏକ୍ସପିରିଏନ୍ସ କ'ଣ କହିବେ?
ଏକ୍ସପିରିଏନ୍ସ ସାର୍ ବହୁତ ସାଟିସ୍ଫାଏଡ୍ ପୁରା।
ବହୁତ ବଢ଼ିଆ। ଆଉ ଆମେ ହ୍ୟାଣ୍ଡ ସ୍କିଲ୍, ପ୍ରଥମେ ହ୍ୟାଣ୍ଡ ସ୍କିଲ୍ କଲେ, ପ୍ରଦୀପ ସାର୍ଙ୍କ ସହିତ ହ୍ୟାଣ୍ଡ ସ୍କିଲ୍ ଦେଖିଲେ। ହ୍ୟାଣ୍ଡ ସ୍କିଲ୍ ପ୍ରଦୀପ ସାର୍ଙ୍କ ପାଇଁ କ'ଣ କହିବେ?
ବହୁତ ଭେରି ଗୁଡ୍ ଥିଲା। ଆଉ ସାର୍ଙ୍କ ପାଇଁ ତ କହିହେବନି କି ସାର୍ କେମିତି ଶିଖେଇଲେ, କ'ଣ ଶିଖେଇଲେ, କିନ୍ତୁ ଯେତେ ବି ଶିଖେଇଲେ ନିଜ ଭାଇ ଭଳିଆ ଶିଖେଇଲେ, ସାନ ଭାଇ ଭଳିଆ।
ଓକେ, ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ଆସିଥିଲ। ତମେ ଆମକୁ ଯେତିକି ଏକ୍ସପେକ୍ଟ କରିଥିଲ, ତମେ କହିଲ ଏଇ ଚ୍ୟାନେଲ୍, ବାପା ଯଦି କହିଲେ ଏଇ ଜାଗାକୁ ହିଁ ଯିବି, ଭଲ ଭାବରେ ଶିଖିପାରି। ଆଚ୍ଛା, ସେଇ ଏକ୍ସପେକ୍ଟ ତମର ଫୁଲଫିଲ୍ ହେଲା ନା ହେଲାନି?
ହଁ, ଫୁଲଫିଲ୍ ହେଲା।
ଫୁଲଫିଲ୍ ହେଲା।
ଏବେଠୁ ଆଜ୍ଞା, ଏବେଠୁ ଲାଗୁଛି କି ମାନେ ଫୁଲଫିଲ୍।
ଠିକ୍ ଅଛି।
ଆଉ କିଛି ଦିନ ଅଛି।
ଆଉ କିଛି ଦିନ ଅଛି। କାଲି
ଫିର୍ ବି ଆମକୁ ଲାଗୁଛି କି ସବୁ କିଛି ପାଇବି ବୋଲି।
ତ ଆମେ ପ୍ରାକ୍ଟିକାଲ ଉପରେ ଫୋକସ୍ କଲେ ନିହାଲ ଭାଇ।
ଆଜ୍ଞା।
ପ୍ରଥମେ ପ୍ରାକ୍ଟିକାଲ, ପ୍ରଥମେ ଫୋନ୍ ଖୋଲିଲେ, ତାପରେ ପ୍ରାକ୍ଟିକାଲ କଲେ। ଆମେ ଏଠି, ମୁଁ ତମକୁ ପ୍ରଥମ ଦିନ କହିଥିଲି, ଆମେ ଏଠି ଖାଇବା ପାଇଁ ଆସିନାହାନ୍ତି, ଶୋଇବା ପାଇଁ ଆସି, ଏସବୁ XYZ ପାଇଁ ଆସିନାହାନ୍ତି, ଆମେ ଆସନ୍ତି କାମ ଶିଖିବା ପାଇଁ। ତେଣୁ କାମ ଉପରେ ଫୋକସ୍ କରିବା, ନାଇଁ କି? ତ ଠିକ୍ ଅଛି ଭାଇ, ଆମର ଏକ୍ସପିରିଏନ୍ସ କ'ଣ କହିବେ?
ଏକ୍ସପିରିଏନ୍ସ ସାର୍ କ'ଣ କହିବି?
ବହୁତ ବଢ଼ିଆ।
ବହୁତ ଭଲ।
ଠିକ୍ ଅଛି ଭାଇ, thank you. Next ଆମର ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା ତାଙ୍କ ନାଁ କ'ଣ, କୋଉଠୁ ଆସିଥିଲେ। ପ୍ରଥମ ତ ନାଁ କୁହନ୍ତୁ ଭାଇ, କୋଉଠୁ ଆସିଥିଲେ?
ମୋ ନାଁ ସିଦ୍ଧାନ୍ତ, କୋରାପୁଟରୁ ଆସିଥିଲି ମୁଁ।
କୋରାପୁଟରୁ ସିଦ୍ଧାନ୍ତ ଭାଇ ଆସିଥିଲେ। ପ୍ରଥମତଃ ଆପଣ ଫ୍ରେସର ଥିଲେ ନା ଦୋକାନ ଥିଲା?
ଫ୍ରେସର ମୁଁ। ମୋବାଇଲ ଖୋଲିନି।
ମୋବାଇଲ ବିଷୟରେ ଫ୍ରେସର ଥିଲେ। ତ ଫ୍ରେସର ହିସାବରେ ପ୍ରଥମ ଦିନ ଦେଖା ହେଇଥିଲା ଆପଣଙ୍କ ପ୍ରଦୀପ ସାର୍ଙ୍କ ସହିତ, ସରି, ଦ୍ୱିତୀୟ ଦିନ, କାରଣ ପ୍ରଥମ ଦିନ ଆମେ ରେଷ୍ଟ ନେଇଥିଲେ, ଦ୍ୱିତୀୟ ଦିନ ଦେଖା ହେଇଥିଲା ପ୍ରଦୀପ ସାର୍ଙ୍କ ସହିତ। ପ୍ରଦୀପ ସାର୍ଙ୍କ ସହିତ ଏକ୍ସପିରିଏନ୍ସ କେମିତି ଥିଲା?
ପ୍ରଦୀପ ସାର୍ ତ ଆମର ପୁରା ରେଡି ସାର୍, ମାନେ କ'ଣ ଆଉ କହିବି, ଏକ୍ସପ୍ଲେନ୍ କରିପାରୁନି। ତାଙ୍କେ ତ ବହୁତ ଭଲରେ ଶିଖାଉଛନ୍ତି।
ଓକେ, ତ ହାତ ଧରିକି ଶିଖେଇଲେ।
ହାତ ଧରି ଧରି ଶିଖାଉଛନ୍ତି।
ଆଉ ଭାଇ ଆମର ଯେହେତୁ ମାର୍କେଟରେ ମାନେ ଘରେ ବସି ନ କାମ କରିନଥିଲେ, ତ ସେଠି ଯେତେବେଳେ ଆମେ 10ଟାରୁ 6ଟା ପର୍ଯ୍ୟନ୍ତ ବସଉଛୁ, ଭାଇ ଟିକେ ବୋରିଂ ହେଇଯାଉଛନ୍ତି। ମାନେ ପ୍ରାକ୍ଟିକାଲରେ ତ କିଛି ନାହିଁ ଚାଲିଲା, ଏବେ ଧୀରେ ଯେତେବେଳେ ଥିଓରି ହେଉଛି, ଭାଇ ଟିକେ ବୋରିଂ ହେଇଯାଉଛି। ଫିର୍ ବି କ'ଣ କହିବେ, ଆମର ଏଠି ଏକ୍ସପିରିଏନ୍ସ କ'ଣ କହିବେ, କେମିତି ଥିଲା ଏକ୍ସପିରିଏନ୍ସ, 10-12 ଦିନ ଏକ୍ସପିରିଏନ୍ସ କ'ଣ କହିବେ?
ଟିକେ ବୋରିଂ ହେଲେ ବି କିଛି ନାହିଁ, ସବୁ ତ ଟ୍ରେନିଂ ଭଲ ଦେଉଛନ୍ତି ସାର୍ ମାନେ, ତ ସବୁ ଭଲ, ସବୁ ଭଲ ଶିଖା ବି ହେଉଛି।
ତ ଏବେ ଆମେ ତ ହ୍ୟାଣ୍ଡ ସ୍କିଲ୍ ବହୁତ ବଢ଼ିଆ କଲେଣି। ବାକି କିଛି ବି ତମର ମାନେ ଏଠି ତମେ ବହୁତ ସମୟ ହେଲାଣି ବସି ନଥିଲ, ମାନେ ଏତେ ସମୟ ବସି ନଥିଲେ, ଏଠି ଯେତେବେଳେ ବସୁଛ ତମକୁ ବି ଟିକେ ଟିକେ ଚିଡ଼ ଚିଡ଼ ଲାଗୁଛି।
ମଝିରେ ଟିକେ ପ୍ରୋବ୍ଲେମ୍ ହେଉଛି, ହେଲେ ମଧ୍ୟ ସାର୍ ଗୋଟେ ଥର ବୁଝା ନ ପଡ଼ିଲେ ବି ତ ତିନି ଥର ଚାରି ଥର ଯେତେ ଥର ପଚାରିଲେ ବି କହିଦେଉଛନ୍ତି।
ଆଜି ଆମେ ପ୍ରଦୀପ ସାର୍ ଦେଖିଲେ, ବାର ବାର ଦେଖିଲେ, ଆମେ କେତେ ପରିଶ୍ରମ କରୁଛନ୍ତି।
ଥରେ ତ ଥରେ କରି ତ ମୁଁ ବି ବୁଝିନଥିଲି, ଚାରି ଥର କହିଲା ପରେ ବୁଝିଲି।
ଠିକ୍ ଅଛି, thank you. ଆଉ ମା, ତାଙ୍କ ମା ଯେତେବେଳେ ଚ୍ୟାନେଲ୍ ଦେଖୁଥିଲେ, ତାଙ୍କ ମା ହିଁ ସଜେଷ୍ଟ କରିଥିଲେ ଆଉ ଗୋଟେ ଏକ୍ସପେକ୍ଟ ନେଇକି ଆସିଥିଲେ, ଗୋଟେ ଆଶା ନେଇକି ଆସିଥିଲେ, ଆମ ପାଖକୁ ଆସିଥିଲେ। ତ ଆମର ଦାୟିତ୍ୱ ବି ତାଙ୍କୁ ଗୋଟେ ଦବା, ତାଙ୍କୁ ସବୁ ଜିନିଷଟା ସେ ଏକ୍ସପେକ୍ଟ ନେଇକି ଆସିଥିଲେ ତାଙ୍କୁ ଦବା। ଠିକ୍ ଅଛି, ଆମେ ଚେଷ୍ଟା କରିବୁ ପ୍ରତିଟି ପିଲାକୁ, ସମସ୍ତେ ଆମର ପ୍ରତିଟି ପିଲାକୁ ଆମେ ଫୋକସ୍ କରିବୁ ଯେ ତାଙ୍କୁ ଭଲ ଭାବରେ ଶିଖେଇକି ତାଙ୍କୁ ଛାଡ଼ିବା ପାଇଁ। ଫିର୍ ବି ଯଦି କିଛି ଅସୁବିଧା ହୁଏ, ନେକ୍ସଟ ଟାଇମ୍ ଆହୁରି ବି ରହିପାରିବ, କିଛି ଅସୁବିଧା ନାହିଁ। କନଫିଡେନ୍ସ ପାଉଛି ଯେ କିଛି କରିପାରିବି, ଫିର୍ ବି ଅସୁବିଧା ହେଲା ନେକ୍ସଟ ଟାଇମ୍ ଆଉଥରେ ରହିପାରିବ।
ଆପଣ ତ ଅଛନ୍ତି, ଠିକ୍।
ଓକେ, ଠିକ୍ ଅଛି, thank you. ତ ନେକ୍ସଟ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ପ୍ରଥମତଃ ତାଙ୍କୁ ପଚାରିବା ନାଁଟା କ'ଣ, କୋଉଠୁ ଆସିଥିଲେ। ପ୍ରଥମତଃ ନାଁଟା କ'ଣ କୁହନ୍ତୁ, କୋଉଠୁ ଆସିଥିଲେ?
ସାର୍, ସମୀର, ମାଲକାନଗିରିଠୁ ଆସିଥିଲି ସାର୍।
ସମୀର ଭାଇ ଫ୍ରେସର ଥିଲେ ନା ଦୋକାନ ଥିଲା?
ଫ୍ରେସର ଥିଲି ସାର୍।
ଫ୍ରେସର ହିସାବରେ କେମିତି ଆମ ସହିତ ଏକ୍ସପିରିଏନ୍ସ କେମିତି ଥିଲା?
ସାର୍, ବହୁତ ବଢ଼ିଆ ଅଛି। ଫ୍ରେଣ୍ଡଲି, ଯେଉଁ ଫ୍ରେଣ୍ଡଲି ହିସାବରେ ବୁଝାଉଛନ୍ତି ସବୁ ସାର୍ ମାନେ, ବୁଝିବାରେ କିଛି ପ୍ରୋବ୍ଲେମ୍ ହେଉନି ସାର୍।
ଆମେ ପ୍ରଥମତଃ ତମେ ଫ୍ରେସର ଥିଲ, କିନ୍ତୁ ଫୋନ୍ ଖୋଲା ଖୋଲି ଜାଣିଥିଲ କହିଲ, ତ ଫୋନ୍ ଖୋଲା ଖୋଲି ତମକୁ ଦେଖାଗଲାନି, ତମେ କମ୍ପୋନେଣ୍ଟ ଠାରୁ ଷ୍ଟାର୍ଟ କଲ। ତମେ କମ୍ପୋନେଣ୍ଟ ସବୁ ଜାଣିଥିଲ, କୋଉଟା ରେଜିଷ୍ଟର, କୋଉଟା କଏଲ୍, କୋଉଟା ଡାୟୋଡ୍, କୋଉଟା କାପାସିଟର, ସେ ସବୁ ଜାଣିଥିଲ?
ନାଇଁ ସାର୍, ସେସବୁ କିଛି ଜାଣିନଥିଲି ସାର୍।
ତାର ଡିନୋଟିଂ ଲେଟର ବି ଜାଣିଲେ, ସ୍କିମାଟିକ୍ରେ ତାକୁ କେମିତି ଟ୍ରେସିଂ କରିବେ ଜାଣିଲେ। ଆଉ ଭାଇଙ୍କର ବହୁତ ବଢ଼ିଆ, ଫ୍ରେସର ହିସାବରେ ବହୁତ ବଢ଼ିଆ ଭାବରେ ଥିଓରି ଭଲ ରଖୁଛନ୍ତି, ମନେ ରଖୁଛନ୍ତି। ଆଉ କ'ଣ କହିବେ ଆମ ସହିତ ଏକ୍ସପିରିଏନ୍ସ?
ସାର୍, ବହୁତ ବଢ଼ିଆ ଅଛି ସାର୍, ଆଉ ଭଲସେ ଶିଖାଉଛନ୍ତି ଆଉ ଆରାମସେ ବୁଝି ହେଉଛି, କିଛି ପ୍ରୋବ୍ଲେମ୍ ହେଉନି ସାର୍।
ଓକେ, ଆଉ ଭାଇ ବି ଆମର ଦି ଭାଇ ଆସିଛନ୍ତି, ଦି ସାଙ୍ଗ ଆସିଛନ୍ତି ଆଉ ଆମ ପାଖରେ ରହିଲେଣି 10-12 ଦିନ, 10 ଦିନ ହେବ ରହିଗଲେଣି। ତ ଫିର୍ ବି କାମ ଆଇସି କାମ କଲେଣି। ଆଉ ଗୋଟେ ବଡ଼ ଜିନିଷ ହେଉଛି, ସେ ତାଙ୍କ ନିଜ ଫୋନ୍ ହିଁ ଖୋଲିକି ପାୱାର ଆଇସି, ନିଜ ୟୁଜ୍ ଫୋନ୍ ଖୋଲିକି ପାୱାର ଆଇସି ଅନ୍ ଫୋନ୍ କରିଛନ୍ତି। କ'ଣ କହିବେ ସେ ବିଷୟରେ?
ସାର୍, ଅବଶ୍ୟ ସାର୍, କନଫିଡେନ୍ସ ଥିଲା ସାର୍ ନିଜ ଉପରେ, ଆଉ ଆପଣମାନେ ବି ଅଛନ୍ତି ସାର୍। କନଫିଡେନ୍ସ ଉପରେ ହିଁ ସବୁ କିଛି ହୁଏ ସାର୍। ମୁଁ ସେଇ କନଫିଡେନ୍ସ ଜରିଆରେ ଏକା ନିଜ ଫୋନ୍କୁ ଖୋଲିକିନା ସାର୍ ପାୱାର ଆଇସି ରିବଲ୍ କଲି ଆଉ ସେଇଟା ସକ୍ସେସ୍ ବି ହେଲା ସାର୍।
ସକ୍ସେସ୍ ବି ହେଲା। ଆଉ ଆଇସି ରିବଲିଂ ଟ୍ରିକ୍ ବି ତାଙ୍କୁ ଦିଆହେଇଛି ଆଉ ପ୍ରାକ୍ଟିକାଲ ବହୁତ ଆମେ। ଆଚ୍ଛା ଭାଇ, ଗୋଟେ କଥା ଜିନିଷ କହିବି, ଆମେ ପ୍ରାକ୍ଟିକାଲକୁ ଫୋକସ୍ କରୁଛେ ନା ଥିଓରିକୁ ଫୋକସ୍ କରୁଛେ?
ସାର୍, ଦୁଇଟା ଯାକ ସାର୍, କାରଣ ପ୍ରାକ୍ଟିକାଲ ଦରକାର ପଡ଼ୁଛି ସାର୍ ହ୍ୟାଣ୍ଡ ସ୍କିଲ୍ ପାଇଁ, ଆଉ ଥିଓରିଟା ସବୁ କମ୍ପୋନେଣ୍ଟ ଚିହ୍ନିବାରେ ତାର ଯେଉଁ ଭ୍ୟାଲ୍ୟୁ ଗୁଡ଼ାକ ରହୁଛି, ସେସବୁ ଥିଓରି ସାର୍ ବହୁତ ଇମ୍ପୋର୍ଟାଣ୍ଟ।
ଓକେ, ପ୍ରାକ୍ଟିକାଲ ବି ଥିଓରି। କିନ୍ତୁ ପ୍ରଥମେ ଆମେ ପ୍ରାକ୍ଟିକାଲ କରୁଛନ୍ତି।
ହଁ, ସାର୍।
ତମେ ଯେତେବେଳେ ଆସିଲ, ପ୍ରଥମେ ପ୍ରାକ୍ଟିକାଲ କଲେ, ଥିଓରି ବି କଲେ। ପ୍ରାକ୍ଟିକାଲ ଥିଓରି ସମସ୍ତେ। ଗୋଟେ ଯଦି ଆଡ଼ଭାନ୍ସ ପିଲା ଜଣେ ଥିଓରି ପଢ଼ିବାକୁ ଚାହୁଁଛି, ତାକୁ ଯେତେବେଳେ ବେଶୀ ପ୍ରାକ୍ଟିକାଲ ଦିଆ ସେ ବି ବୋରିଂ ହେଇଯାଏ, ଆଉ ଯେତେବେଳେ ବେଶୀ ଥିଓରି ଦିଆଯାଏ ସେ ବି ବୋରିଂ ହେଇଯାଏ। ତ practical theory both are important. ତ ଆମେ ପ୍ରାକ୍ଟିକାଲକୁ ଫୋକସ୍ କରୁଛନ୍ତି, ଥିଓରି ଫୋକସ୍ କରନ୍ତି। ଆଉ ଭାଇଙ୍କର ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡ ସ୍କିଲ୍ ଅଛି। ଆଉ ସିଏ ବି ଫୋନ୍ କରିଥିଲେ, କହିଲେ ମୁଁ ଏମିତି ଏମିତି ଯିବି ଆଉ ମୋର ଏଇ ସବୁ ଜିନିଷ ମୁଁ ଜାଣିଛି, ଏଇ ଜିନିଷ କରିବି। ତା ଯାହା ଏକ୍ସପର୍ଟ ନେଇକି ଆସିଥିଲେ, ଯାହା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିଥିଲେ, ସେଇ ସବୁ ଜିନିଷ ମିଳିଛି ଆପଣଙ୍କୁ?
ଅବଶ୍ୟ ସାର୍, ମିଳୁଛି ସାର୍, କିଛି ପ୍ରୋବ୍ଲେମ୍।
ଠିକ୍ ଅଛି। ଆଉ କିଛି କହିବାକୁ ଚାହିଁବେ? ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ତାଙ୍କୁ କ'ଣ କହିବେ?
ସାର୍, କହିବାକୁ ଚାହିଁବି ସାର୍, ନିଶ୍ଚୟ ଆସନ୍ତୁ ଯାହାର ଶିଖିବାର ଇଚ୍ଛା ଅଛି। ଆଉ ସାର୍ମାନେ ବହୁତ ଫ୍ରେଣ୍ଡଲି ବ୍ୟବହାର କରୁଛନ୍ତି, ଆରାମସେ ବୁଝାଉଛନ୍ତି। ଆଉ ଆମ ଯେଉଁ ପ୍ରଦୀପ ସାର୍ ମଧ୍ୟ ବହୁତ ଭଲସେ ବୁଝାଉଛନ୍ତି, କିଛି ପ୍ରୋବ୍ଲେମ୍ ହେଉନାହିଁ। ତ ଯାହାକୁ ଶିଖିବାର ଇଚ୍ଛା ଅଛି, ନିଶ୍ଚୟ ନିଶ୍ଚୟ ଗୋଟେ ଥର ଆସନ୍ତୁ, ଆସିକିନା ଶିଖନ୍ତୁ, କିଛି ପ୍ରୋବ୍ଲେମ୍ ହେବ ନାହିଁ।
ଠିକ୍ ଅଛି ଭାଇ, ଆମର କାମ କରନ୍ତୁ। ଆଜି ଆମ ଅଡ଼ିଓ ସେକ୍ସନ ଦେଖିଲେ, ବୁଝିହେଲା?
ହଁ ସାର୍, ହଁ।
ବହୁତ ବଢ଼ିଆ ଭାବରେ ବୁଝିଲା। ସ୍କିମାଟିକ୍ ଉପରେ ତ ତମର ବହୁତ ବଢ଼ିଆ ଅଛି। ବାକି ମାର୍କେଟରେ କାମ କଲା ପରେ ନିହାତି ଭାବରେ ତାଙ୍କର ଫିଡ଼ବ୍ୟାକ୍ ନେବା, ଚେଷ୍ଟା କରିବା ତାଙ୍କ ଫିଡ଼ବ୍ୟାକ୍ ନେବା ପାଇଁ। ବାକି ନେକ୍ସଟ ଆଉ ଜଣେ ତାଙ୍କର ସାଙ୍ଗ ବି ଅଛନ୍ତି। ଆଉ ପ୍ରଥମ ତ ବଡ଼ ଭାଇ, ନାଁଟା କ'ଣ କୁହନ୍ତୁ, କୋଉଠି ଆସିଥିଲେ?
ମୋ ନାଁ ହେଉଛି ଗଜେନ୍ଦ୍ରନାଥ ରାୟ।
କୋଉଠି ଆସିଥିଲେ?
ଆଉ ମୁଁ ମାଲକାନଗିରିରୁ ଆସିଥିଲି।
ଓକେ, ମାଲକାନଗିରିରୁ ଆସିଥିଲେ। ତ ଗଜେନ୍ଦ୍ର ଭାଇ, ଆପଣ ବି ଫ୍ରେସର ଥିଲେ?
ହଁ।
ଦି ଜଣ ସାଙ୍ଗ ହିଁ ଆସିଥିଲେ। ତ ଏବେ ବି ଦି ଜଣ ସାଙ୍ଗ ହିଁ ରହୁଛନ୍ତି। ଆଉ କ'ଣ କହିବେ ଆମ ସହିତ ଏକ୍ସପିରିଏନ୍ସ? ପ୍ରଥମ ତମେ ଫ୍ରେସର ଥିଲ, ଫୋନ୍ ଖୋଲା ଖୋଲି ଜାଣିଥିଲ କି?
ନାଇଁ, ମୁଁ
ଫୋନ୍ ଖୋଲା ଖୋଲି ଜାଣିନଥିଲ। ତ ପ୍ରଥମ ଦିନ ଦେଖା ହେଇଥିଲା, ସରି, ଦ୍ୱିତୀୟ ଦିନ କି ଆପଣ ଆସିଥିଲେ, ପରେ ଟିକେ ଆସିଥିଲେ, କିଛି ଗୋଟେ ଫଙ୍କସନ୍ ବହୁତ ହୋଇଥିଲା। ତ ପ୍ରଦୀପ ସାର୍ ଯେଉଁ ଆମର ହାତ ଧରିକି ହ୍ୟାଣ୍ଡ ସ୍କିଲ୍ କଲେ, ଯେମିତି କେମିତି ରେଜିଷ୍ଟର ଚିହ୍ନିବେ, କେମିତି କାପାସିଟର ଚିହ୍ନିବେ, କେମିତି କଏଲ୍ ଚିହ୍ନିବେ, ତ ଏସବୁ କମ୍ପୋନେଣ୍ଟ ଉପରେ ପ୍ରଦୀପ ସାର୍ ଦେଖିଲେ। ପ୍ରଦୀପ ସାର୍ଙ୍କ ପାଇଁ କ'ଣ କହିବ?
ବହୁତ ବଢ଼ିଆ କରୁଛନ୍ତି।
ଓକେ, ଭାଇ ଆମର ଟିକେ ଓଡ଼ିଆ, ସେ ଟିକେ କ'ଣ କୁହନ୍ତି, ମାନେ ଟିକେ ବଙ୍ଗାଳୀ କୁହନ୍ତି, ମାନେ ବେଙ୍ଗଲୀ, ଆଉ ସେ ଓଡ଼ିଆ ତାଙ୍କର ଟିକେ ନର୍ଭସ୍ ହେଉଛି। ଆଉ ଇଏ ଭାଇ ଟିକେ କହିପାରୁନାହାନ୍ତି, କ୍ୟାମେରା ଫ୍ରେଣ୍ଡଲି ନୁହେଁ ସମସ୍ତେ। ଆଉ ତ ଠିକ୍ ଅଛି। ଆଉ ଆମେ ହ୍ୟାଣ୍ଡ ସ୍କିଲ୍ CPU power ବି କଲେ, ଇଏମଏମସି କଲେ, CPU କଲେ।
କଲେ ସାର୍।
ତ ଯେହେତୁ ଜଣେ ଫ୍ରେସର ପିଲା ଯେତେବେଳେ ଆଇସି କାମ କରୁଛି, ଆଉ କ'ଣ କହିବେ ପ୍ରଦୀପ ସାର୍ଙ୍କ ପାଇଁ?
ବହୁତ ବଢ଼ିଆ ଶିଖଉଛନ୍ତି।
ବହୁତ ବଢ଼ିଆ ଶିଖେଇଲେ। ଠିକ୍ ଅଛି। ତ ଏବେ ଆଜି ଆମେ ସ୍କିମାଟିକ୍ ଦେଖିଲେ, ଆଜି ନୁହେଁ, ଆଜି ଆମେ ଅଡ଼ିଓ ସେକ୍ସନ୍ ଦେଖିଲେ, କାଲି ଆମେ ଚାର୍ଜିଂ ସେକ୍ସନ୍ ଦେଖିଲେ, ଆଉ ତା ପୂର୍ବରୁ ଆମେ ସ୍କିମାଟିକ୍ କେମିତି ପଢ଼ିବା ଦେଖିଲେ। ତ ସ୍କିମାଟିକ୍ ଗୋଟେ ରିପେୟାରିଂ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ?
ସାର୍, ବହୁତ ଇମ୍ପୋର୍ଟାଣ୍ଟ।
ଓକେ, ସ୍କିମାଟିକ୍। ତ ସ୍କିମାଟିକ୍ ଆମେ ଦେଖିଲେ, ତା ସହିତ ହାର୍ଡ଼ୱେର୍ ସଲ୍ୟୁସନ୍ ବି ଦେଖିଲେ, ତା ସହିତ ବିଟମ୍ୟାପ୍ ବି ଦେଖିଲେ, ତିନିଟାକୁ ଆମେ କମ୍ବାଇନ୍ କରିକି ଦେଖିଲେ, ତା ସହିତ ପ୍ରାକ୍ଟିକାଲ ବି ଆମେ କଣ୍ଟିନ୍ୟୁଟି ରେଞ୍ଜରେ ଆଇସି ପ୍ୟାଡ୍ ପର୍ଯ୍ୟନ୍ତ କଲେ। ଲାଷ୍ଟରେ ଦୁଇ ପଦରେ କ'ଣ କହିବେ ଆମ ପାଇଁ, ଆମ ଅର୍ଗାନାଇଜେସନ୍ ପ୍ରତି, ଆମ ଯେଉଁ ଟିଚର ମାନଙ୍କର କେମିତି ବିହେଭିୟର ଥିଲା?
ଭଲ ଥିଲା ସାର୍।
ଭଲ ଥିଲା। ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ତାଙ୍କୁ କ'ଣ କହିବେ?
ନିଶ୍ଚୟ ଆସନ୍ତୁ ଏଠି, ଭଲ ଶିଖାଉଛନ୍ତି।
ଓକେ, ଠିକ୍ ଅଛି। ଆଉ ଭାଇ ଆମର ସାଇ ରହୁଛନ୍ତି, କିଛି କହୁନାହାନ୍ତି। ତ ଆଜି ପ୍ରଥମ ଥର ପାଇଁ କାରଣ କ୍ୟାମେରା ଫେସ୍ କରୁଛନ୍ତି, ସମସ୍ତେ ନର୍ଭସ୍ ହେଉଛନ୍ତି। ତ ଏଇଟା ଥିଲା ଆମର 10-12 ଦିନର ଏକ୍ସପିରିଏନ୍ସ, ସେମାନେ ସେୟାର କଲେ। ବାକି ଆଗକୁ ବି ଏଇଭଳିଆ ଫିଡ଼ବ୍ୟାକ୍ ଆସିବ। କାହିଁକି ଏଇଟା ଆମେ ଫିଡ଼ବ୍ୟାକ୍ ଦେଉଛୁ ନା, ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଆମେ ତ ୟୁଟ୍ୟୁବ୍ ଚ୍ୟାନେଲ୍ ପକାଉଛୁ, କାରଣ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଜିନିଷ ପକାଇବାର ମାନେ ହେଉଛି ଯେ ଆମେ ଯେଉଁ ଜିନିଷଟା ଦେଉଛୁ, କେମିତି ସେ ଜିନିଷଟା ସେ ସେକେଣ୍ଡ ପର୍ସନ୍ ଶିଖିପାରୁଛି ନା ଶିଖିପାରୁନି। ତ ଏଇଟା ଥିଲା ଗୋଟେ ଛୋଟ ଫିଡ଼ବ୍ୟାକ୍। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ମୋବାଇଲ ରିପେୟାରିଂ ଶିଖିବା ପାଇଁ, ନିହାତି ଭାବରେ ଆମକୁ ଚ୍ୟାନେଲକୁ ଦେଖନ୍ତୁ। ଆଉ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ବୁକିଂ କରି ଜଏନ୍ କରିପାରିବେ। ଆମର ପ୍ରତି ମାସ 15ରେ ହିଁ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଏବେ ବୁକିଂ ଚାଲିଛି। ଆଉ ଟୋଟାଲ୍ ଆଡ଼ଭାନ୍ସ ଲେବୁଲରେ ଯଦି କାମ ଶିଖିବାର ଅଛି, ଯଦି ଆପଣ ଆଇସି ଲେବୁଲରେ ଅଟକୁଛନ୍ତି, ଯଦି ଆପଣ ଇଏମ୍ଏମ୍ସି ଲେବୁଲରେ କାମ କରିପାରୁନାହାନ୍ତି, ଯଦି ଆପଣ ପ୍ରୋଗ୍ରାମିଂ କରିପାରୁନାହାନ୍ତି, ଯଦି ଆପଣ ସଫ୍ଟୱେର୍ ରିଲେଟେଡ଼ ଇସ୍ୟୁରେ ଫେସ୍ କରୁଛନ୍ତି, ତାହେଲେ ନିହାତି ଭାବରେ ଆମକୁ ଜଏନ୍ କରନ୍ତୁ। ନା ଆମେ କାହାକୁ ରିପିଟ୍ କଲ୍ କରୁଛୁ, ନା ଆମେ କାହାକୁ, ଆମେ ଟୋଟାଲ୍ ସଫିସିଏଣ୍ଟ ସମୟ କାମ ଉପରେ ଦେଉଛୁ। ଆଉ ଯେହେତୁ ଆମେ ଯେତେବେଳେ ଆପଣ କଲ୍ କରୁଛନ୍ତି, ଆମେ ଫୋନ୍ ଉଠାଇ ପାରୁନି, ସେଥିପାଇଁ ସ୍ୱତନ୍ତ୍ର ଗୋଟେ ଆମେ ଭିଡ଼ିଓ କରିବୁ। ତ thank you, thanks for watching. ଯଦି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କ ତଳେ ଗୋଟେ କମେଣ୍ଟ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you,